ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ପାର୍ଟ 12 ଭିଡ଼ିଓରେ MS ୱାର୍ଡ଼ର, ମାଇକ୍ରୋସଫ୍ଟ ୱାର୍ଡ଼ର 20ଟି ସର୍ଟକଟ୍ କୋଶ୍ଚିନ୍ ନେଇ ଆସିଛି। ଏହା ପୂର୍ବ ପାର୍ଟରେ ମୁଁ ଆପଣମାନଙ୍କ ପାଇଁ MS ୱାର୍ଡ଼ର 20ଟି କୋଶ୍ଚିନ୍ ଆଣିଥିଲି। ଏବେ ଆପଣଙ୍କ ପାଇଁ ଆଉ 20ଟି ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ନେଇ ଆସିଛି। ଠିକ୍ ଅଛି? ଯେଉଁମାନେ ପାର୍ଟ 11ର ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ଜଲ୍ଦି ଦେଖିନିଅନ୍ତୁ। ଆଜିର ଭିଡ଼ିଓ ହେଉଛି ପାର୍ଟ 12ର ଭିଡ଼ିଓ। ଏକ୍ଜାମ୍ ରିପିଟେଡ଼ ଯେଉଁ ସବୁ ସର୍ଟକଟ୍ କୋଶ୍ଚିନ୍, ସର୍ଟକଟ୍ କିର କୋଶ୍ଚିନ୍ ଆସୁଛି, ସେଇ କୋଶ୍ଚିନ୍ ମୁଁ ସବୁ ଆଣିଛି। ଠିକ୍ ଅଛି? ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଜଏନ୍ କରି PDFଟି ପାଇପାରିବେ। ଠିକ୍ ଅଛି? ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ରୁ। Question number 21, shortcut କିର, MS ୱାର୍ଡ଼ର ସର୍ଟକଟ୍ କିର 21 number question. What is the use of the Control plus Q? Control plus Q କିକୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ସଠିକ୍ ଉତ୍ତରଟି ହେଉଛି option B, remove paragraph formatting. ଯେଉଁଟା ଆପଣ କଣ୍ଟ୍ରୋଲ ପ୍ଲସ୍ ଏମ୍ ସାହାଯ୍ୟରେ ଲେଫ୍ଟ ଇଣ୍ଡେଣ୍ଟ ଆଣନ୍ତି, ତାକୁ ରିମୁଭ୍ କରିବା ପାଇଁ ଆପଣ କଣ୍ଟ୍ରୋଲ ପ୍ଲସ୍ କ୍ୟୁ କିର ୟୁଜ୍ କରିଥାନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 22, Control plus V can be used to. Control plus ଭିକୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ସଠିକ୍ ଉତ୍ତରଟି option C, both of the above, paste anything which is cut. ଯଦି ଆପଣ ସପୋଜ୍ ଏଟାକୁ କଟ୍ କଲେ, କଟ୍ କଲା ପରେ ଆପଣ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଭି କି ସାହାଯ୍ୟରେ ଆପଣମାନେ ପେଷ୍ଟ କରିପାରିବେ। ସେକେଣ୍ଡ ହେଉଛି paste anything which is copied. ଯଦି ଆପଣ କିଛିକୁ କପି କରିଛନ୍ତି, ଠିକ୍ ଅଛି, କିଛି ୱାର୍ଡ଼କୁ ଆପଣ କପି କରିଛନ୍ତି, ତାକୁ ମଧ୍ୟ ପେଷ୍ଟ କରିପାରିବେ କଣ୍ଟ୍ରୋଲ ପ୍ଲସ୍ ଭି କି ସାହାଯ୍ୟରେ। କ୍ଲିଅର? ପାର୍ଟ 9 ଭିଡ଼ିଓରେ ଏଇ କୋଶ୍ଚିନ୍ ଆନ୍ସର୍ ମୋର ଭୁଲ ହେଇଯାଇଥିଲା। ଠିକ୍ ଅଛି? ମିଷ୍ଟେକ୍ରେ କଣ୍ଟ୍ରୋଲ ପ୍ଲସ୍ ଇ କି ହେଇଯାଇଥିଲା, କିନ୍ତୁ ସଠିକ୍ ଉତ୍ତରଟି ହେଉଛି କଣ୍ଟ୍ରୋଲ ପ୍ଲସ୍ ଭି କିକୁ ଆପଣମାନେ ୟୁଜ୍ କରି ପେଷ୍ଟ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Control plus X can be used to. Control plus X କିକୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ସଠିକ୍ ଉତ୍ତରଟି option A, cut anything which is selected. Suppose ଆପଣ ଏଇ ୱାର୍ଡ଼ଟାକୁ ସିଲେକ୍ଟ କଲେ, ଠିକ୍ ଅଛି, ତାକୁ କେମିତି ସର୍ଟକଟ୍ କିରେ କଟ୍ କରିବେ? କଣ୍ଟ୍ରୋଲ ପ୍ଲସ୍ ଏକ୍ସ କିକୁ ଆପଣମାନେ ୟୁଜ୍ କରି ତାକୁ କଟ୍ କରିପାରିବେ। ଠିକ୍ ଅଛି? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the use of the Control plus page up key? Control plus page up key ଆପଣମାନେ କ'ଣ ପାଇଁ ବ୍ୟବହାର କରିବେ? ସଠିକ୍ ଉତ୍ତରଟି option A, move the cursor one page up. କହିଦେଉଛି, ଆପଣ ବୁଝିପାରିବେ। ଯେବେ ଆପଣ ଆପଣଙ୍କ କ୍ରସରକୁ ପେଜ୍ ଅପ୍କୁ ନେବା ପାଇଁ ଚାହୁଁଛନ୍ତି, ତ ସେଠି ଆପଣ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ କିକୁ ପ୍ରେସ୍ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the use of the page down key? Page down କିର ବ୍ୟବହାର ଆମେ କ'ଣ ପାଇଁ କରିଥାଉ? ସଠିକ୍ ଉତ୍ତରଟି option B, move the cursor one screen down. ଯେବେ ଆପଣ ସିଙ୍ଗିଲ୍ ପେଜ୍ ଡାଉନ୍ କିକୁ ଆପଣମାନେ ୟୁଜ୍ କରିବେ, ଆପଣଙ୍କ କ୍ରସର ବି ୱାନ୍ ସ୍କ୍ରିନ୍ ଡାଉନ୍ ହେଇଯିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 26, how can you break the current column? Current କଲମକୁ ଆପଣମାନେ କେମିତି ବ୍ରେକ୍ କରିପାରିବେ ବା କେଉଁ କି ସାହାଯ୍ୟରେ ବ୍ରେକ୍ କରିପାରିବେ? ସଠିକ୍ ଉତ୍ତରଟି option D, press Control plus Shift plus Enter key ଆପଣମାନେ ପ୍ରେସ୍ କଲେ କଲମକୁ ଆପଣ ବ୍ରେକ୍ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which shortcut key is used to switch from one Word document to another Word document? ବହୁତ ବଢ଼ିଆ କ୍ୱେଶ୍ଚିନ୍। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଡିସ୍କସ୍ କରିଥିଲି, ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି? ସେଥିପାଇଁ ଆଉ ଥରେ ଡିସ୍କସ୍ କରୁଛି। କ୍ୱେଶ୍ଚିନ୍ କହୁଛି, ଯଦି ଆପଣ ୱାର୍ଡ଼ ଡକୁମେଣ୍ଟରେ ତିନି ଚାରୋଟି ଫାଇଲ୍ ଓପନ୍ କରି ରଖିଛନ୍ତି, ଗୋଟେରୁ ଅନ୍ୟ ଫାଇଲ୍ ଡକୁମେଣ୍ଟକୁ ଯିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରିବେ? ସଠିକ୍ ଉତ୍ତରଟି option C, Control plus Shift plus F6 କିକୁ ଆପଣମାନେ ୟୁଜ୍ କରି ଗୋଟେ ଡକୁମେଣ୍ଟରୁ ଅଦର ଡକୁମେଣ୍ଟକୁ ଯାଇପାରିବେ। କ୍ଲିଅର? ଚାଲନ୍ତୁ ଦେଖିବା next question. In MS Word, which shortcut key is used to change the text case? Microsoft ୱାର୍ଡ଼ରେ କେଉଁ ସର୍ଟକଟ୍ କି ଆପଣମାନେ ୟୁଜ୍ କରି ଟେକ୍ସଟର ସାଇଜ୍କୁ ଚେଞ୍ଜ କରିପାରିବେ? ବହୁତ ବଢ଼ିଆ କ୍ୱେଶ୍ଚିନ୍।
ସପୋଜ୍ ଆପଣ କିଛି ୱାର୍ଡ଼ ଟାଇପ୍ କରୁଛନ୍ତି, ଠିକ୍ ଅଛି? ଚେଞ୍ଜକୁ ଧର ଆପଣ ଟାଇପ୍ କଲେ, ତାକୁ ଆପଣ କେମିତି ଚେଞ୍ଜ କରିବେ? ସପୋଜ୍ ତା'ର ୱାର୍ଡ଼ ଗୁଡ଼ାକୁ ଚାହିଁଲେ କ୍ୟାପିଟାଲ କରିପାରିବେ ଆଉ ସ୍ମଲ୍ ବି କରିପାରିବେ। କେଉଁ କି ସାହାଯ୍ୟରେ କରିପାରିବେ ଏଇଟା? ସଠିକ୍ ଉତ୍ତରଟି option B, Shift plus F3 click key ଆପଣମାନେ ୟୁଜ୍ କରିକି ସ୍ମଲ୍କୁ କ୍ୟାପିଟାଲ କରିପାରିବେ, କ୍ୟାପିଟାଲକୁ ସ୍ମଲ୍ରେ କନଭର୍ଟ କରିପାରିବେ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which shortcut key is used for previewing the page before printing? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ କହିଲା ଫାଷ୍ଟ ବୁଝନ୍ତୁ। ଏତେ ବଡ଼ କ୍ୱେଶ୍ଚିନ୍ ପଢ଼ିଲା ପରେ ଆପଣଙ୍କୁ ଡିଫିକଲ୍ଟ ଲାଗୁଥିବ, ଠିକ୍ ଅଛି? ମୁଁ କହି ରଖୁଛି, ଯଦି ଆପଣ କିଛି ବି ପ୍ରିଣ୍ଟ କରୁଛନ୍ତି, ପ୍ରିଣ୍ଟ କରିବା ପୂର୍ବରୁ ସେ ପେଜ୍ ପ୍ରିଭ୍ୟୁ ଚେକ୍ କରୁଛନ୍ତି, ତ କେଉଁ ସର୍ଟକଟ୍ କି ଆପଣ ୟୁଜ୍ କରିବେ? ପ୍ରିଣ୍ଟ କରିବା ପୂର୍ବରୁ ଯାହା ହେଲେ ଅବଭିୟସଲି ଆପଣ ଚେକ୍ କରିବେ, ତ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ସଠିକ୍ ଉତ୍ତରଟି option A, Control plus F2 କିର ଆପଣମାନେ ୟୁଜ୍ କରି ଚେକ୍ କରିପାରିବେ। ପ୍ରିଣ୍ଟ କରିବା ପୂର୍ବରୁ ପ୍ରିଭ୍ୟୁ ଶୋ କରିବ ଆପଣଙ୍କୁ। ବୁଝିପାରିଲେ? କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which shortcut key is used to insert a bullet point quickly? First କ୍ୱେଶ୍ଚିନ୍ଟାକୁ ଆରାମସେ ବୁଝନ୍ତୁ। କ୍ୱେଶ୍ଚିନ୍ କ'ଣ କହିଲା? ଯଦି ଆପଣ କିଛି ବି ଟାଇପ୍ କରୁଛନ୍ତି, ଆପଣଙ୍କୁ ଲାଗୁଛି ସେଇ ଟେକ୍ସଟ ମିଡ଼ିଲ୍ ପଏଣ୍ଟରେ ଆପଣଙ୍କ ବୁଲେଟ୍ ପଏଣ୍ଟ ଆଡ଼୍ କରିବାର ଅଛି, ତ କେଉଁ ସର୍ଟକଟ୍ କି ଆପଣ ୟୁଜ୍ କରିବେ? ସଠିକ୍ ଉତ୍ତରଟି option B, Control plus Shift plus L କିକୁ ଆପଣମାନେ ୟୁଜ୍ କରି ବୁଲେଟ୍କୁ ମିଡ଼ିଲ୍ ପଏଣ୍ଟରେ ଆଡ଼୍ କରିପାରିବେ। ବୁଲେଟ୍ କେଉଁଟା କହିଲେ? ଆମର ଫୁଲ୍ ଷ୍ଟପ୍ ଠାରୁ ଯେଉଁଟା ବଡ଼ ରହୁଛି ବୁଲେଟ୍, ଏଇ ଟାଇପ୍ର ବୁଲେଟ୍କୁ ଆପଣମାନେ ଆଡ଼୍ କରିପାରିବେ ମିଡ଼ିଲ୍ ପଏଣ୍ଟରେ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the shortcut key for manual line break? ଆପଣ ଲାଇନ୍ ଯେତେବେଳେ ଟେକ୍ସଟ କରୁଛନ୍ତି, ଲାଇନ୍କୁ ବ୍ରେକ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବେ? ମାନୁଆଲ୍ ବ୍ରେକ୍ କରିବା ପାଇଁ ଚାହୁଁଛନ୍ତି ତ କେଉଁ ସର୍ଟକଟ୍ କିକୁ ୟୁଜ୍ କରିବେ? ସଠିକ୍ ଉତ୍ତରଟି option C, Shift plus Enter କିକୁ ଆପଣମାନେ ୟୁଜ୍ କରି ଲାଇନ୍କୁ ମାନୁଆଲ୍ ବ୍ରେକ୍ କରିପାରିବେ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 32, Microsoft Word shortcut କିର 32 question. What is the use of the Control plus equal key? Control plus equal କିକୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ସଠିକ୍ ଉତ୍ତରଟି ଅପସନ୍ ସି, ସବସ୍କ୍ରିପ୍ଟ ପାଇଁ ଆମେମାନେ ୟୁଜ୍ କରିଥାଉ କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ କିକୁ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How can you increase the font size of selected text? ଯଦି ଆପଣ କିଛି ଟେକ୍ସଟ କରୁଛନ୍ତି, ସେଇ ଟେକ୍ସଟର ଫଣ୍ଟ ସାଇଜ୍କୁ କେମିତି ଆପଣ ବଢ଼େଇ ପାରିବେ, ଲାର୍ଜ କରିପାରିବେ? ସଠିକ୍ ଉତ୍ତରଟି ହେଉଛି option A, by pressing Control plus closed square bracket. Control plus close square bracket ଆପଣମାନେ ପ୍ରେସ୍ କରିକି ଫଣ୍ଟର ସାଇଜ୍କୁ ଇନକ୍ରିଜ୍ କରିପାରିବେ, ଠିକ୍ ଅଛି? ଯେଉଁଟାକି ଆପଣଙ୍କୁ ଡିପଲି ଦେଖାଯିବ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How can you decrease the font size of selected text? ସେଟା ଆପଣଙ୍କୁ ଇନକ୍ରିଜ୍ କହିଲେ, ଏଟା ଡିକ୍ରିଜ୍। ଫଣ୍ଟ ସାଇଜ୍କୁ ଆପଣ କେମିତି ଡିକ୍ରିଜ୍ କରିପାରିବେ, ସ୍ମଲ୍ କରିପାରିବେ? ସଠିକ୍ ଉତ୍ତରଟି ହେଉଛି option B, by pressing Control plus square bracket, open square bracket. ସେଟା ଥିଲା ଆମର କ୍ଲୋଜ୍ ସ୍କୋୟାର ବ୍ରାକେଟ୍, ଏଟା ହେଉଛି ଓପନ୍ ସ୍କୋୟାର ବ୍ରାକେଟ୍, ଠିକ୍ ଅଛି? ପ୍ରେସ୍ କଲା ପରେ ଆପଣ ସିଲେକ୍ଟେଡ୍ ଟେକ୍ସଟକୁ ଡିକ୍ରିଜ୍ କରିପାରିବେ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the shortcut key to create a copyright symbol in MS Word? Microsoft ୱାର୍ଡ଼ରେ ଯଦି ଆପଣ ଚାହୁଁଛନ୍ତି କପିରାଇଟ୍ ସିମ୍ବଲ କ୍ରିଏଟ୍ କରିବା ପାଇଁ, ତ କେଉଁ ସର୍ଟକଟ୍ କିର ବ୍ୟବହାର କରିବେ? ସଠିକ୍ ଉତ୍ତରଟି ହେଉଛି option B, Alt plus Control କିର ୟୁଜ୍ କରି ଆପଣମାନେ କପିରାଇଟ୍ ସିମ୍ବଲ କ୍ରିଏଟ୍ କରିପାରିବେ। କେଉଁଠି? ମାଇକ୍ରୋସଫ୍ଟ ୱାର୍ଡ଼ରେ, ଠିକ୍ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଯେଉଁମାନେ ପାର୍ଟ 9 ଆଉ 10ର ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ଜଲ୍ଦି ଦେଖିନିଅନ୍ତୁ, ଠିକ୍ ଅଛି? କାହିଁକିନା ମାଇକ୍ରୋସଫ୍ଟ ୱାର୍ଡ଼ର ଡିଟେଲ୍ ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ ଡିଟେଲ୍ କହିଛି, ଆପଣମାନେ ଆରାମସେ ବୁଝିପାରିବେ। ସର୍ଟକଟ୍ କି ବିଷୟରେ ବି ଡିଟେଲ୍ କହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 36, Home key is used for? Home କିକୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି option A, move the cursor beginning of the line. ଯଦି ଆପଣ କିଛି ବି ଟେକ୍ସଟ କରୁଛନ୍ତି, ସପୋଜ୍ ଆପଣ ଏଇଟା ଟେକ୍ସଟ କଲେ, ଠିକ୍ ଅଛି? ଟେକ୍ସଟ କରିଛନ୍ତି, ଟେକ୍ସଟର ଆପଣ ଏଣ୍ଡିଂରେ ଅଛନ୍ତି, ବିଗିନିଂକୁ ଯିବା ପାଇଁ ଚାହୁଁଛନ୍ତି, ତ କାହା ସାହାଯ୍ୟରେ ଯିବେ? ହୋମ୍ କି ସାହାଯ୍ୟରେ ଆପଣମାନେ ବିଗିନିଂକୁ ଯାଇପାରିବେ, ଠିକ୍ ଅଛି? ଡାଇରେକ୍ଟ ଆପଣ ଧର ଏଇଠି ଅଛନ୍ତି, ଟାଇପିଂ କରୁଛନ୍ତି, ହୋମ୍ କି ଆପଣମାନେ ୟୁଜ୍ କଲା ପରେ ବିଗିନିଂକୁ ଆସିପାରିବେ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି shortcut key for open column dialog box। କେଉଁ ସର୍ଟକଟ୍ କି ଆପଣମାନେ ବ୍ୟବହାର କରି କଲମ୍ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବେ? ସଠିକ୍ ଉତ୍ତରଟି option A, press Alt plus O plus C କିକୁ ଆପଣମାନେ ୟୁଜ୍ କରି କଲମ୍ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବେ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 38, which shortcut key is used to increase left indent? Left ଇଣ୍ଡେଣ୍ଟକୁ ଆପଣ ଇନକ୍ରିଜ୍ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରିବେ? ସଠିକ୍ ଉତ୍ତରଟି option C, Control plus M key। Clear? Next question ଦେଖିବା। The center the selected text, the shortcut key is use। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା, very very important question, note down କରି ରଖିବେ। କ୍ୱେଶ୍ଚିନ୍ଟା କ'ଣ କହୁଛି ଫାଷ୍ଟ ବୁଝନ୍ତୁ। ସିଲେକ୍ଟେଡ଼ ଟେକ୍ସଟକୁ ଯଦି ଆପଣ କିଛି ଟେକ୍ସଟ କରିଛନ୍ତି, ସପୋଜ୍ ଏଇଟା ଆପଣ ଟେକ୍ସଟ କରିଛନ୍ତି, ସିଲେକ୍ଟେଡ଼ ଟେକ୍ସଟକୁ ଯଦି ଆପଣ ମିଡ଼ିଲ୍ ପଏଣ୍ଟରେ ବା ସେଣ୍ଟରରେ ଆଣିବା ପାଇଁ ଚାହୁଁଛନ୍ତି, ଆପଣ କିଛି ବି ଟେକ୍ସଟ କରୁଛନ୍ତି ତ ସେଇଟା ଲେଫ୍ଟରୁ ଷ୍ଟାର୍ଟ ହୁଏ, ତାକୁ ଆପଣ ମିଡ଼ିଲ୍ ପଏଣ୍ଟ ବା ସେଣ୍ଟରରେ ଆଣିବା ପାଇଁ ଚାହୁଁଛନ୍ତି, ତ କେଉଁ ସର୍ଟକଟ୍ କିକୁ ଆପଣ ୟୁଜ୍ କରିବେ? ସଠିକ୍ ଉତ୍ତରଟି ଅପସନ୍ ବି, କଣ୍ଟ୍ରୋଲ ପ୍ଲସ୍ ଇ କିକୁ ଆପଣମାନେ ୟୁଜ୍ କରି ଟେକ୍ସଟକୁ ସେଣ୍ଟରରୁ ବା ମିଡ଼ିଲ୍ ପଏଣ୍ଟରୁ ଷ୍ଟାର୍ଟିଂ କରିପାରିବେ। ଯେଉଁଟା ଆପଣ ହେଡ଼ଲାଇନ୍ କରୁଛନ୍ତି ବା ବୋଲ୍ଡରେ ରଖୁଛନ୍ତି ଆପଣଙ୍କୁ ଲାର୍ଜଲି ଦେଖାଯିବା ପାଇଁ, ବୁଝିପାରୁଛନ୍ତି ତ? ସେଇଟା କଣ୍ଟ୍ରୋଲ ପ୍ଲସ୍ ଇ କିର ବ୍ୟବହାର କରି ଆପଣମାନେ ତାକୁ ସେଣ୍ଟରରେ ରଖିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Press dash to open find dialog box। କେଉଁ ସର୍ଟକଟ୍ କିକୁ ଆପଣ ବ୍ୟବହାର କରି ଫାଇଣ୍ଡ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବେ? ସଠିକ୍ ଉତ୍ତରଟି ହେଉଛି option A, Control plus F। ଆପଣମାନେ ଜାଣିଛନ୍ତି ଏଫ୍ ହେଉଛି ଫାଇଣ୍ଡ, ତ ଫାଇଣ୍ଡ କଣ୍ଟ୍ରୋଲ ପ୍ଲସ୍ ଏଫ୍ କିକୁ ଆପଣ ପ୍ରେସ୍ କରି ଫାଇଣ୍ଡ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବେ। କ୍ଲିଅର? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Alt plus Y key is used for। Alt plus Y କିକୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ସଠିକ୍ ଉତ୍ତରଟି option A, go to the help tab। ଯେମିତି ଆପଣ ଅଲ୍ଟ ପ୍ଲସ୍ ୱାଇ କିକୁ ପ୍ରେସ୍ କରୁଛନ୍ତି, ଆପଣ ଏମ୍ ଏସ୍ ଅଫିସରେ କେଉଁଠି ବି ଥାଆନ୍ତି ନା କାହିଁକି, ସିଧା ହେଲ୍ପ ଟ୍ୟାବ୍ରେ ଯାଇକି ପହଞ୍ଚିଯିବେ। କ୍ଲିଅର? ସେଥିପାଇଁ ଆମେ ଅଲ୍ଟ ପ୍ଲସ୍ ୱାଇ କିକୁ ୟୁଜ୍ କରିଥାଉ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। To increase the line spacing, press। ଆପଣ ଯଦି କିଛି ବି ଲାଇନ୍ ଟାଇପିଂ କରୁଛନ୍ତି, ତାକୁ ଇନକ୍ରିଜ୍ କରିବା ପାଇଁ, ସପୋଜ୍ ଲାଇନ୍ ଏଟା ଅଛି, ତାକୁ ବଡ଼ କରିବେ, ଇନକ୍ରିଜ୍ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରିବେ? ସଠିକ୍ ଉତ୍ତରଟି option D, Control plus 5 key ଆପଣମାନେ ୟୁଜ୍ କରି ଲାଇନ୍ ସ୍ପେସିଂକୁ ଇନକ୍ରିଜ୍ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How can you make selected character superscripted? ସଠିକ୍ ଉତ୍ତରଟି ହେଉଛି option C, Control plus Shift plus equal କିକୁ ଆପଣମାନେ ୟୁଜ୍ କରି ସିଲେକ୍ଟେଡ୍ କ୍ୟାରେକ୍ଟରକୁ ସୁପର ସ୍କ୍ରିପ୍ଟେଡ୍ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। To move the cursor page to page of document। ଏଇଟା ବି ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟା ଫାଷ୍ଟ ବୁଝନ୍ତୁ। କ୍ୱେଶ୍ଚିନ୍ କହିଲା, ଆପଣ କର୍ସରକୁ ପେଜ୍ ଟୁ ପେଜ୍ ମୁଭ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବେ? ସଠିକ୍ ଉତ୍ତରଟି ହେଉଛି option C, both of these। ଆପଣ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ କିକୁ ମଧ୍ୟ ୟୁଜ୍ କରିପାରିବେ, କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍ କିକୁ ମଧ୍ୟ ପ୍ରେସ୍ କରିପାରିବେ। ଯେଉଁଟା ଆପଣ ପେଜ୍ ଅପ୍ ଡାଉନ୍ କରୁଛନ୍ତି, ଠିକ୍ ଅଛି, ସେଇଟା ଆପଣ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ କଲେ ଉପର ଆପଣଙ୍କର ଅପ୍ ଡାଉନ୍ ହେବ, ଡାଉନ୍ କଲେ ତଳ ଆପଣଙ୍କର ପେଜ୍ ଡକୁମେଣ୍ଟ ଅପ୍ ଡାଉନ୍ ହେବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among the following shortcut key is used to add rulers in a drawing area? Drawing ଏରିଆରେ ଆପଣମାନେ ରୁଲର ଆଡ଼୍ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରିବେ? ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମୁଁ କହିଥିଲି। ସଠିକ୍ ଉତ୍ତରଟି ହେଉଛି option C, Control plus R କିର ଆପଣମାନେ ବ୍ୟବହାର କରି ଡ୍ରଇଂ ଏରିଆରେ ରୁଲରକୁ ଆଡ଼୍ କରିପାରିବେ। କ୍ଲିଅର? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 48, to delete the selected text, press। ଯଦି ଆପଣ କିଛି ବି ଟେକ୍ସଟ କରିଛନ୍ତି, ତାକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ କେଉଁ ସର୍ଟକଟ୍ କିର ବ୍ୟବହାର କରିବେ? ସଠିକ୍ ଉତ୍ତରଟି ଅପସନ୍ ବି, ଡିଲିଟ୍ କି ଆପଣମାନେ ୟୁଜ୍ କରିକି ପରମାନେଣ୍ଟ ଡିଲିଟ୍ କରିପାରିବେ ଟେକ୍ସଟକୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି to show the font dialog box, press। ଯଦି ଆପଣ ଫଣ୍ଟ ଡାଇଲଗ୍ ବକ୍ସକୁ ଶୋ କରିବା ପାଇଁ ଚାହୁଁଛନ୍ତି, ତ କେଉଁ ସର୍ଟକଟ୍ କିର ବ୍ୟବହାର କରିବେ? ସଠିକ୍ ଉତ୍ତରଟି option B, Control plus D।
ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ ଡି କିକୁ ୟୁଜ୍ ପ୍ରେସ୍ କରିବା ଦ୍ୱାରା ଫଣ୍ଟ ଡାୟଲଗ୍ ବକ୍ସ ଶୋ କରିଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Shortcut key to insert hyperlink in a document is? Hyper ଲିଙ୍କରେ ଯଦି ଆପଣ କିଛି ବି ଡକୁମେଣ୍ଟକୁ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତ କେଉଁ ସର୍ଟକଟ୍ କିର ବ୍ୟବହାର କରିବେ? ସଠିକ୍ ଉତ୍ତରଟି ଅପସନ୍ ବି, କଣ୍ଟ୍ରୋଲ ପ୍ଲସ୍ କେ କିକୁ ଆପଣମାନେ ୟୁଜ୍ କରି ହାଇପର ଲିଙ୍କରେ ଡକୁମେଣ୍ଟକୁ ଇନସର୍ଟ କରିପାରିବେ। କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ମାଇକ୍ରୋସଫ୍ଟ ୱାର୍ଡ଼ର ପୁରା 40ଟି ସର୍ଟକଟ୍ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କଲି। ବହୁତ ଭଲ ଭଲ ସିଲେକ୍ଟେଡ଼ କୋଶ୍ଚିନ୍ ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ମାଇକ୍ରୋସଫ୍ଟ ଏକ୍ସେଲ୍ ଆଉ ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ଭିଡ଼ିଓ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।